ରାତିରେ ଶୋଇଥିଲେ, ସକାଳୁ ମିଳିଲା ମୃତଦେହ। ଭୁବନେଶ୍ବରରେ ୨ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଖାରବେଳନଗର ଥାନା ପଞ୍ଜାବୀ କଲୋନୀରୁ ଉଦ୍ଧାର ହୋଇଛି ମୃତଦେହ। କିନ୍ତୁ କେମିତି ଓ କେଉଁ ପରିସ୍ଥିତିରେ ୨ ଯୁବକଙ୍କ ମୃତ୍ୟୁ ହେଲା, ଏହାକୁ ନେଇ ତଦନ୍ତ କରୁଛି ପୋଲିସ। ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ ଯୁବକ। କ୍ରାଇମ୍ ସ୍ପଟରେ ପହଞ୍ଚି ଖୋଳତାଡ଼ କରୁଛି ଖାରବେଳନଗର ଥାନା ପୋଲିସ। ଅଧିକ ସୂଚନା ପାଇଁ ପଞ୍ଜାବୀ କଲୋନୀରୁ ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ରାତିରେ ଶୋଇଥିଲେ କିନ୍ତୁ ସକାଳୁ ମୃତଦେହ ଉଦ୍ଧାର ହେଉଛି। ଏ ୨ ଯୁବକ କିଏ, ପାରିପାର୍ଶ୍ୱିକ ସ୍ଥିତି କଣ କହୁଛି, କେମିତି ୟାଙ୍କର ମୃତ୍ୟୁ ହୋଇଥାଇପାରେ?
ଦେଖନ୍ତୁ, ଉଭୟ ଯୁବକଙ୍କର ବୟସ 24ରୁ 25। ତେଣୁକୁ 24ରୁ 25 ଦୁଇ ଯୁବକ ଯିଏ ଘରୋଇ ସଂସ୍ଥାରେ କାମ କରୁଥିଲେ, ହଠାତ୍ ରାତିରେ ଶୋଇଛନ୍ତି, ସକାଳକୁ ଶବ ବାହାରୁଛି। ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି, ଯାହାକୁ ନେଇକି ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ମଧ୍ୟ କରୁଛି ଏବଂ ଆଇଆଇସି ପହଞ୍ଚନ୍ତି। ସାର୍, ଆମେ ଖାଲି ଟିକେ ପ୍ରତିକ୍ରିୟା ନେବା। ସାର୍, କଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ସୂଚନା?
ଆମ ପାଖରେ କେବଳ ସୂଚନା ଯେ ଏଇ ମୋ ପିଠାରେ କାମ କରୁଥିବା ୨ ଜଣ ଲୋକ ଗତକାଲି ରାତିରେ ଶୋଇଥିଲେ। ସେମାନେ ସକାଳୁ କଣ ତାଙ୍କର ରେସ୍ପଣ୍ଡ କଲେନି, ତ ତାଙ୍କର ଜଣେ ମାଲିକର ରିଲେଟିଭ ତାଙ୍କୁ ହସ୍ପିଟାଲାଇଜ କରିଥିଲେ, ହସ୍ପିଟାଲକୁ ସିଫ୍ଟ କରିଥିଲେ, ସେଠି ରିସିଭ୍ ଡେଡ୍ ହେଇଛନ୍ତି ସେମାନେ।
କେତେ ବୟସ ହବ ଉଭୟଙ୍କର?
25 ବର୍ଷରୁ କମ, ୨ ଜଣ ୟଙ୍ଗ ପିଲା ୨ ଜଣ ଯାକ।
ଉଭୟଙ୍କର ବୟସ 25 ବର୍ଷରୁ କମ। ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସକାଳୁ ଯିଏ ପହଞ୍ଚିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ ଆପଣ ଦେଖିଥିଲେ ସକାଳୁ?
ସକାଳୁ ଆମେ ଯେତେବେଳେ ସେ ମୋ ପିଠାରେ ଯିଏ ଓନର ଅଛନ୍ତି, ସିଏ ଆସିକି କବାଟ ବାଡେଇଛନ୍ତି। କବାଟ ଯେତେବେଳେ ନ ଖୋଲିଛନ୍ତି, ତାଙ୍କ ପିଲା ଯିଏ ଅଛନ୍ତି ସେ ନ ଖୋଲିଲେ, ତାପରେ ସିଏ ସାଇଡ କବାଟୁ ଯାଇକି ପଛପଟେ ତାଙ୍କର କିଚେନରେ ଗୋଟେ ସେକେଣ୍ଡ କବାଟ ଅଛି, ସେପଟେ ସେ ପଶିଛନ୍ତି। ପଶିକି ତାଙ୍କୁ ପାଣି ଫାଣି ମରାମରି କରିଛନ୍ତି। ସେ ଯେତେବେଳେ ଡାକିଲେ ପୁଣି ଥରେ।
ଶୋଇଥିଲେ, କିଛି ହ୍ୟାଙ୍ଗିଂ ଫାଙ୍ଗିଂ ନାହିଁ?
ନାଇଁ, ପୁରା ଆପଣ ଦେଖିବେ ବି, ମାନେ ସିଏ ଯେତେବେଳେ ଶୋଇଥିଲେ ପୁରା ଛାତି ଉପରେ ଏମିତି ହାତ ଅଛି ସିଧା, କୌଣସି ପ୍ରକାରର ମାନେ ସେମିତି ଲାଗିବନି ଆପଣଙ୍କୁ ଯେ ନାଇଁ କିଛି ଗୋଟେ ଏଇଠି ହେଇଥିଲା କି ଛାଟି ପିଟି ହେଇଛନ୍ତି କଣ, କିଛି ନାହିଁ, ପୁରା ନର୍ମାଲ ଶୋଇଛନ୍ତି। ତ ସିଏ ସେଥିପାଇଁ ଡାକିଲା, ଯେତେବେଳେ ନ ଶୁଣିଲାରୁ ସେ ପାଣି ଆଣିକି ପାଣି ତାଙ୍କ ମୁହଁରେ ମାରିଲା। ମୁହଁରେ ମାରିଲା ବେଳକୁ ସିଏ କିଛି ରେସ୍ପଣ୍ଡ ହେଲାନି। ତାପରେ ସେ ଘାବରେଇକି ତାଙ୍କର ଘରର ଓନର ଯିଏ, ତାଙ୍କ ପୁଅଙ୍କୁ ଡାକିଲେ। ଡାକିଲା ପରେ ସିଏ ଆସିକି ସିଏ ଦେଖିଲେ। ସିଏ ଦେଖିଲା ପରେ ସିଏ ଉପରକୁ, ଆମେ ଉପରେ ରହୁଛୁ, ଉପରେ ଡାକିଲେ। ଡାକିଲା ପରେ ଆମେ ଆସିଲୁ। ଆସିଲା ବେଳକୁ ତ ଆମେ ଦେଖିଲୁ ଯେ ଉଠୁନାହାନ୍ତି। ଆମେ କହିଲୁ ଆମ୍ବୁଲାନ୍ସ ଫୋନ କର ତୁରନ୍ତ, ଯେହେତୁ କିଛି ସିରିୟସ ହେଇଥିବ। ଆମ୍ବୁଲାନ୍ସ ଫୋନ କଲା ପରେ ଆମ୍ବୁଲାନ୍ସ ଆସିଲା। ଗୋଟେ ଆମ୍ବୁଲାନ୍ସ ଆସିଲା, ହାର୍ଡଲି 15-20 ମିନିଟ ଭିତରେ ପହଞ୍ଚିଥିବ ଆମ୍ବୁଲାନ୍ସ।
କଣ ଆପଣଙ୍କୁ ଲାଗୁଛି?
ସେମିତି ଆଜ୍ଞା କିଛି କହିହବନି, କାହିଁକି ନା କୌଣସି ପ୍ରକାର ମାନେ
ସନ୍ଦେହ ଲାଗୁଛି, କାରଣ ନର୍ମାଲ ଅବସ୍ଥାରେ ଯେହେତୁ ଦେଖିଛନ୍ତି ପିଲାମାନେ।
ନାଇଁ, ହଁ, ପୁରା ନର୍ମାଲ, ସେମିତି କିଛି ମାନେ ଆପଣଙ୍କୁ ଲାଗିବନି ଯେ କିଛି ଗୋଟେ ଏଇଠି ହେଇଥିବ କି
ସବୁ ପ୍ରକାର ତଦନ୍ତ ହେବା ଆବଶ୍ୟକତା ଅଛି।
ନିହାତି, ଯେତେବେଳେ ପୋଲିସ ଆସିବେ ମାନେ ତଦନ୍ତ ହବ, ଏଥିରେ କୌଣସି ଡାଉଟ ନାହିଁ। ତ ତାପରେ ଯାହା ପୋଲିସ ତାଙ୍କର ଦେଖିବେ, ଇଏ କରିବେ ଆଉ।
ଇଏ ହଉଛି ସେଇ ଘର ଯୋଉ ଘରେ 25 ବର୍ଷରୁ କମ ଦୁଇ ଯୁବକ ରହୁଥିଲେ ଏବଂ ଯୋଉ ଯୁବକଙ୍କର ଦୁଇଟି ଶବକୁ ଏଇଠୁ ପୋଲିସ ଜବତ କରିଛି ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ଇଏ ଦେଖୁଥିବେ ଯେ ଯୋଉ ଘରେ ସେମାନେ ଶୋଇଥିଲେ ଏବଂ ତାଙ୍କର ଡେଡ୍ ବଡିକୁ ଏଇଠୁ ବର୍ତ୍ତମାନ ଅତି ଯୋଉ ରହିଛି ସନ୍ଦେହଜନକ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରିବା ପରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘରେ ଶୋଇଥିବା ଅବସ୍ଥାରେ ଦୁଇ ଜଣ ଯୁବକ ଏକା ବେଳକେ କେମିତି ମୃତ୍ୟୁବରଣ କଲେ, ତାକୁ ନେଇ ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସନ୍ଦେହ କରୁଛି ଯେ ୟା ଭିତରେ କଣ କାରଣ ହେଇପାରେ ଏବଂ କାରଣ ଏକାବେଳକେ ଦୁଇ ଜଣଙ୍କର ମୃତ୍ୟୁ କିଭଳି ଭାବେ ଘଟିଲା ଏବଂ ୟା ପଛରେ କଣ ରହିଛି କି କାହାର ଉଦ୍ଦେଶ୍ୟ ରହିଛି?
ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା ରହିବ, କାରଣ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ରୁମ୍ ଭିତରର ସ୍ଥିତି ପୁରା ସ୍ୱାଭାବିକ ରହିଛି। ତା ଭିତରେ ଚନ୍ଦନ, ଯାହା ଆପଣ କହିଲେ 25 ବର୍ଷରୁ କମ୍ ଏ ୨ ଜଣ ଯୁବକ କୋଉ ଅଞ୍ଚଳର କିଛି ସ୍ପଷ୍ଟ ହେଉଛି କି? ଘର ମାଲିକ କଣ କହୁଛନ୍ତି? ଗତକାଲି ସେମାନଙ୍କୁ ଶେଷ ଥର ପାଇଁ କେବେ କିଏ ସେଠାରେ ଦେଖିଥିଲେ କି?
ଦେଖନ୍ତୁ, ଯୁବକ ଦୁଇ ଜଣଙ୍କର ଦୀର୍ଘ ଦିନ ଧରିକି ଯେତେବେଳେ କାର୍ଯ୍ୟ କରୁଥିଲେ ଗୋଟିଏ ଘରୋଇ ଅନୁଷ୍ଠାନରେ ଏବଂ ଘରୋଇ ଅନୁଷ୍ଠାନର ମାଲିକ ଆସି ପହଞ୍ଚିବା ପରେ ଜଣାପଡିବ ଯେ ସେ କେଉଁ ଅଞ୍ଚଳର ଏବଂ କଣ କାମ କରୁଥିଲେ। କାରଣ ଯଦି ଦେଖିବା ଯେ ଇଏ ଘରୋଇ ସଂସ୍ଥାଟି ବେଶ ପ୍ରତିଷ୍ଠିତ ସଂସ୍ଥା ଏବଂ ପ୍ରତିଷ୍ଠିତ ସଂସ୍ଥା ହେବା ସହିତ ଏଇଠି ତାଙ୍କର ଗୋଟିଏ କାରଖାନା ମଧ୍ୟ ରହିଥିଲା ଏବଂ କାରଖାନା ରହିବା ସହିତ ଏଠି କାର୍ଯ୍ୟ କରୁଥିଲେ, ଅନ୍ୟ ଲେବର ମାନେ ମଧ୍ୟ କାର୍ଯ୍ୟ କରୁଥିଲେ। ତେଣୁ ଏଭଳି କ୍ଷେତ୍ରରେ ଉଭୟ 25 ବର୍ଷରୁ କମ ବୟସର ଯୁବକଙ୍କର କେମିତି ମୃତ୍ୟୁ ହେଲା, ତାକୁ ନେଇକି ବର୍ତ୍ତମାନ ଯେତେବେଳେ ସନ୍ଦେହ ଉପୁଜିଛି, ସବୁ କ୍ଷେତ୍ରକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ କରିବା ପରେ ଯଦି ଦେଖିବା ଯେ ରିପୋର୍ଟ ବର୍ତ୍ତମାନ।
ନିହାତି, କାରଣ ଘର ଭିତରର ପରିସ୍ଥିତି ପରିବେଶ ଏକଦମ ସ୍ୱାଭାବିକ ରହିଛି, ତା ଭିତରେ କେମିତି ତାଙ୍କର ମୃତ୍ୟୁ ହେଲା, ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ସନ୍ଦେହ ସୃଷ୍ଟି କରୁଛି। ପୋଷ୍ଟମର୍ଟମ ରିପୋର୍ଟରୁ, ପୋଲିସ ତଦନ୍ତରୁ ହୁଏତ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।